ପ୍ଲସ୍ ଖବର ହିଁ।
ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ସଂଘ ତରଫରୁ ମୁକ୍ତି ରଥ ଉଦ୍ଘାଟନ। ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତ ଶରୀରକୁ ଅନ୍ତିମ ସଂସ୍କାର କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟ। ଏସ୍ସିବିରେ ଆବଶ୍ୟକୀୟ ଶବବୁହା ଆମ୍ବୁଲାନ୍ସ ସେବା ନଥିବା ବେଳେ ଏହି ସମସ୍ୟାକୁ ଆଖି ଆଗରେ ରଖି ପବିତ୍ର ବିଶ୍ୱକର୍ମା ପୂଜାରେ କଟକ ଏସ୍ସିବି ମେଡିକାଲ ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ସଂଘ, ରାଣୀହାଟ, କଟକ ତରଫରୁ ଏକ ସ୍ୱର୍ଗ ରଥ ଯୋଗାଇ ଦିଆଯାଇଛି। ଏହି ସ୍ୱର୍ଗ ରଥକୁ କଟକ କମିଶନରେଟ୍ ପୋଲିସ ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ଉଦ୍ଘାଟନ କରିଛନ୍ତି।
ଆଜି ଆକ୍ଚୁଆଲି ବିଶ୍ୱକର୍ମା ପୂଜାରେ ଏଠିକାର ଯେଉଁମାନେ ଅଛନ୍ତି, କଟକ ଚଣ୍ଡୀ ଆମ୍ବୁଲାନ୍ସ ସଂଘ ଗୋଟେ ମହତ୍ କାମ କରିଛନ୍ତି। ମାନେ ହୃଦୟରୁ ଧନ୍ୟବାଦ ଜଣେଇବି। ଗୋଟେ ମଣିଷ ପଣିଆର କାମ କରିଛନ୍ତି। ଆଜି ଡିସିପି ଆସିଥିଲେ, ଆକୁ ଇନାଗୁରେଟ୍ କଲେ। ଏଇ ଯେଉଁ ଆମ୍ବୁଲାନ୍ସ କରିଛନ୍ତି, ଏଇ ଯେଉଁ ବାହାରୁ ବିଭିନ୍ନ କଟକକୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଯେଉଁ ଲୋକମାନେ, ସେମାନେ ଯଦି ଯିବେ ଆମ୍ବୁଲାନ୍ସ ୟୁଜ୍ କରିବେ, ଖାଲି ଫୁଏଲ୍ ଚାର୍ଜ ଦେବେ। ଆଉ କଟକ ସହର ଭିତରେ, କଟକ ମହାନଗରରେ ଯେଉଁ ଶ୍ମଶାନ ଅଛି, ଯଦି କାହାର ମୃତ୍ୟୁ ହୁଏ, ସେ ଡେଡ଼୍ ବଡ଼ି ଫ୍ରି ଅଫ୍ କଷ୍ଟରେ ତାକୁ ପହଞ୍ଚାଇ ଦିଆଯିବ। ତ ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଆମେ ସମସ୍ତେ ୟାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମୁଁ ଆଶା କରୁଛି ଏଇ ଅର୍ଗାନାଇଜେସନ୍ ନୁହଁ, ଏଇ ସଂଘ ନୁହଁ, ଏଇ ସଂଘଠୁ ଅଲଗା ଯେଉଁ ଅର୍ଗାନାଇଜେସନ୍ ମାନେ କଟକ ସହରରେ ଅଛନ୍ତି, କିଛି କିଛି ଏଭଳି ମହତ୍ କାମ କରିବା ପାଇଁ ଆଗେଇ ଆସନ୍ତୁ, ଯାହାଫଳରେ କି ଆମେ ଯେମିତି କୋଭିଡ଼-19 ପାଣ୍ଡେମିକ୍ ସମୟରେ ବହୁତ ସେବା କରିଥିଲେ ଲୋକମାନଙ୍କର, ତା ଦ୍ୱାରା ଗୋଟେ ମେସେଜ୍ ଯିବ, ନିଜେ ବଞ୍ଚିବା, ତା ସହିତ ଅଲଗା ଲୋକକୁ ବଞ୍ଚିବାରେ ସହାୟତା କରିବା। ମୁଁ ଆପଣମାନେ ମଧ୍ୟ ତାଙ୍କୁ ଅନୁରୋଧ କରିବି।
ଆମର ଲକ୍ଷ୍ୟ ଅଛି, ଆମେ ଜୟ ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ଟ୍ରଷ୍ଟରୁ କହୁଛି, ପ୍ରେସିଡେଣ୍ଟ। ଆମର ଲକ୍ଷ୍ୟ ଅଛି, କଟକ ଭିତରେ ଯେକୌଣସି ଡେଡ଼୍ ବଡ଼ି ଯିବ, ଆମ ଗରିବ ଲୋକଙ୍କ ପାଇଁ ତାଙ୍କୁ ମାଗଣାରେ ସେବା ଦିଆଯିବ। ଆଉ ବାହାରେ ଯେକୌଣସି 200 କିଲୋମିଟର, 100 କିଲୋମିଟର ଯାହା ହେଲେ, ମାନେ ରିଜନେବୁଲ୍ ରେଟ୍ କରିକିରି, ଯେଉଁ ବାହାର ଗାଡ଼ି ଯେତିକି ରେଟ୍ରେ ନେଉଛନ୍ତି ତାଠାରୁ ବହୁତ ସ୍ୱଳ୍ପ ପଇସା ନେଇକି ତାଙ୍କୁ ସେବା ତାଙ୍କ ଘର ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଧନ୍ୟବାଦ ଆଜ୍ଞା।